ବଣ ଜଙ୍ଗଲରେ ବସବାସ କରନ୍ତି ମାଙ୍କେଡ଼ିଆ ସମ୍ପ୍ରଦାୟର ଲୋକେ। ସଭ୍ୟ ସମାଜରୁ ବହୁ ଦୂରରେ ରହୁଥିବା ଏହି ସମ୍ପ୍ରଦାୟ ଏବେ ଲୋପ ପାଇବାକୁ ବସିଛି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ମୋଟ 3000 ମାଙ୍କେଡ଼ିଆ ସମ୍ପ୍ରଦାୟର ଲୋକ ରହିଥିବା ବେଳେ ଯାଜପୁର ସୁକିନ୍ଦାରେ ଅଛନ୍ତି ଶତାଧିକ ପରିବାର। ପାହାଡ଼ ଉପରେ ରହୁଥିବା ଏହି ଆଦିମ ଆଦିବାସୀ ମଣିଷଙ୍କ ପାଇଁ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସବୁକିଛି ସାତ ସପନ। ଯାଜପୁର ସୁକିନ୍ଦା କାଳିଆପାଣି ମହ୍ଲାର ସାହି ମାଙ୍କେଡ଼ିଆ ବସ୍ତିରେ ବସବାସ କରନ୍ତି ଶତାଧିକ ମାଙ୍କେଡ଼ିଆ ପରିବାର। ବସ୍ତିର ଏହି କୁଡ଼ିଆ ଘରେ ପୂର୍ବ ଆଦିମ ସଭ୍ୟତା ଭଳି ଚଳନ୍ତି ଏମାନେ, କାରଣ ସରକାରଙ୍କ ଗୋଟିଏ ବି ଯୋଜନା ଏଠି ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର 70 ଦଶକ ପରେ ବି ଏହି ମାଙ୍କେଡ଼ିଆଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାସଗୃହ ସବୁକିଛି ସାତ ସପନ। ନିକଟସ୍ଥ ବଣ ଜଙ୍ଗଲରୁ କାଠ, ମହୁ, ଝୁଣା ଓ ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି।
ଏଇମିତି ଡାଳ ଘରେ ଶୋଇଛୁ, କୁମ୍ବା ବନେଇଛି। ବର୍ଷା ଆସିଲେ ସେଇଠି ମୁଇଁ ରହୁଛୁ, ଖରା ଆସିଲେ ଖରା ସେଇଠି ରହୁଛୁ। ବହୁତ କଷ୍ଟରେ ତ ଅଛନ୍। କେହି କହୁନାହିଁ ଆମର କଥା, କେହି ଶୁଣୁନାହିଁ, ରହୁନାହିଁ, କିଛି ଚିନ୍ତା ନାହିଁ। କହିଲା ତାର ତ ଘର ହେବ, କ'ଣ ହେବ? କେତେ ବର୍ଷ ତୁ କହୁଛୁ, କାଇଁ ଘର ଦଉଛୁ ନା କ'ଣ ଦଉଛୁ?
ବିବସ୍ଥାରେ ମୁଇଁ ଅଛନ୍ତି। ମୋର ଝୋପଡ଼ି ଘରଟା ଖରା ଦିନ ବି ହଇରାଣ ଅଛୁ, ବର୍ଷା ଦିନ ପୁରା ହଇରାଣ। କେମିତି ଚଳୁଛୁ? କାଠ ଆଣୁଛୁ, ମୋର ବୁଢ଼ା ସେଇଟା ନାଇଁ। ଆମେ ଚାଉଳ, ପତର, ତେଲ, ସାବୁନ ସବୁ ସେଇଟା କିଣା ହଉଛୁ। ବହୁତ ଅସୁବିଧାରେ ମୁଇଁ ଅଛି। କାହାକୁ ଆମେ କହିବୁ ନା, ଜଙ୍ଗଲ ଯାଉଛୁ ସେତେବେଳେ ମୁଇଁ ଚଳଉଛୁ।
ଯାଜପୁର ଜିଲ୍ଲାରେ ବହୁ ବଡ଼ ବଡ଼ ଖଣି ଏବଂ ବିଭିନ୍ନ କମ୍ପାନୀ ରହିଥିଲେ ବି ଏହି ମାଙ୍କେଡ଼ିଆ ସମ୍ପ୍ରଦାୟର ଲୋକଙ୍କ ଉପରେ କାହାର ନଜର ପଡ଼ିନି। ମିଳିଥିବା ସୂଚନା ଅନୁସାରେ ମହ୍ଲାରସାହି ବସ୍ତିର 87ଟି ପରିବାରକୁ ଜମିପଟ୍ଟା ପ୍ରଦାନ କରିଛନ୍ତି ସରକାର। ହେଲେ ଏପର୍ଯ୍ୟନ୍ତ କୌଣସି ହିତାଧିକାରୀଙ୍କୁ ଘର ଖଣ୍ଡେ ମିଳିପାରିନାହିଁ। ଏବେ ଏମାନଙ୍କ ସ୍ଥିତିରେ ସୁଧାର ଆଣିବା ପାଇଁ ଆଗକୁ ଆସିଛନ୍ତି ସରକାର ଓ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। କୁସୁମୁଣ୍ଡିଆ ବିସ୍ଥାପିତ କଲୋନୀ ଓ ମାଙ୍କଡ଼ିଆଙ୍କ ଘର ତିଆରି ପାଇଁ ସରକାର 4 କୋଟି 8 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ସେ କହିଛନ୍ତି।
ଏବେ ମଧ୍ୟ ସେ ତ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ମାନେ ଦି ଓଳି ସେମାନେ ଠିକ୍ ଭାବରେ ଖାଇପାରୁନାହାନ୍ତି ଏବଂ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ସେମାନେ ଆଣୁଛନ୍ତି, ସେଥିରେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ହାରାସମେଣ୍ଟ କରୁଛି, ତାଙ୍କ ସାଇକେଲ ଛଡ଼େଇ ନେଇଯାଉଛି, ତାଙ୍କର ମାନେ ଯେଉଁ ଟାଙ୍ଗିଆ କଟୁରିକି ମଧ୍ୟ ଛଡ଼େଇ ନେଇଯାଉଛି, ତାଙ୍କ ନାଁରେ ମିଥ୍ୟା ମାଲିମକଦ୍ଦମା ମଧ୍ୟ କରୁଛି। ନିରୀହ ସେମାନେ ଯେହେତୁ କିଛି ଜାଣନ୍ତି ନାହିଁ, ଜଙ୍ଗଲ ଅଧିକାର ଆଇନ କ'ଣ ଜାଣନ୍ତିନି, ଭୂମି ଅଧିକାର ଆଇନ କ'ଣ ଜାଣନ୍ତିନି, ଶିକ୍ଷା କ'ଣ ଜାଣନ୍ତିନି, ସେଥିପାଇଁ ଆମକୁ କ'ଣ କଲେ ଆମେ ନ୍ୟାୟ ପାଇପାରିବୁ, ସେମାନେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଜି ମାଙ୍କେଡ଼ିଆ ବିସ୍ଥାପିତ ବସ୍ତିର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। 4 କୋଟି 8 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। 87 ପରିବାରକୁ ଏଠି ତାଙ୍କର ଗୃହ ନିର୍ମାଣ କରାଯିବ। ସେଠି ପିଇବା ପାଣି, ଇଲେକ୍ଟ୍ରିସିଟି, ରୋଡ, ଡ୍ରେନେଜ ଫ୍ୟାସିଲିଟି, ସବୁ ପ୍ରକାର ଫ୍ୟାସିଲିଟି ସେଠି ରହିବ। ଆଜି ଇଏ ଗୋଟେ ଟ୍ରାନ୍ସଫର୍ମେସନ। ଆପଣମାନେ ତ ସବୁବେଳେ ଆସୁଛନ୍ତି, ଦେଖୁଛନ୍ତି ପତ୍ର କୁଡ଼ିଆରୁ କୋଠା ଘରକୁ।
ଆଦିବାସୀଙ୍କ ଉନ୍ନତି ପାଇଁ ଚେଷ୍ଟା କରୁଥିବା ସରକାର ମାଙ୍କେଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।